ଲଗାତାର ଭାବେ ବାବୁସାନ୍ ଓ ପ୍ରକୃତି ମିଶ୍ରଙ୍କ ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଅଡିଓକୁ ନେଇ ଏବେ ଚର୍ଚ୍ଚା ହେଉଛି। କୁଆଡ଼େ ବାବୁସାନଙ୍କ ପ୍ରାଇଭେଟ ସେକ୍ରେଟାରୀ ଏହି ଅଡିଓକୁ ଭାଇରାଲ କରିଛନ୍ତି। ତେବେ ଏଠାରେ ଆପଣ ଜାଣି ରଖନ୍ତୁ, ଏହି ଅଡିଓରେ କିଛି ଏଭଳି ରହିଥିଲା, ଯେଉଁ ଅଡିଓରେ ବାବୁସାନ୍ ଓ ପ୍ରକୃତି ମିଶ୍ର ଦୁହେଁ କଥା ହୋଇଥିଲେ, କିନ୍ତୁ କଥା ଅତି ସାମାନ୍ୟ ଢଙ୍ଗରେ ନଥିଲା। କେଉଁ ଢଙ୍ଗରେ ଆଉ କିଭଳି ଭାବେ କଥା ହେଉଥିଲେ, ଆଉଥରେ ଟିକେ ଶୁଣି ନିଅନ୍ତୁ।
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ।
ଆ, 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 ଆ।
କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's happening.
ଓଫୋ। ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cuts. It's bleeded. And it is ଏବେ ଶୁଖୁଛି ଏବେ ସେଗୁଡ଼ା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି।
ଶୁଣିଲେ ତ? ତେବେ ବାବୁ ବାରମ୍ବାର ପଚାରୁଛନ୍ତି, ଆରେ କ'ଣ ହେଇଛି, କାହିଁକି କାନ୍ଦୁଛୁ? ଏପଟେ ଦେଖନ୍ତୁ, ଖୁଁ ଖୁଁ ହୋଇ କିଭଳି କାନ୍ଦୁଛନ୍ତି ପ୍ରକୃତି ମିଶ୍ର, ଆଉ କହୁଛନ୍ତି କୁଆଡ଼େ କ'ଣ କାଟି ଦେଇଛନ୍ତି, ଆଉ ଯେଉଁଥିରେ କୁଆଡ଼େ ବ୍ଲଡ ବହି ଯାଉଛି। ତ ଏଭଳି କଥାରୁ କିଛି ତ ଜଣାପଡ଼ୁନି, କିନ୍ତୁ ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସମ୍ପର୍କ ନୁହେଁ, କେବଳ ଏକ ବନ୍ଧୁତାର ସମ୍ପର୍କ। ଏ ଅଡ଼ିଓର ଶେଷରେ ଫୋନ୍ ରଖିବା ବେଳକୁ "I love you, I love you too" କହୁଛନ୍ତି। ଏଭଳି ସମ୍ପର୍କକୁ ନେଇ ବହୁ ଚର୍ଚ୍ଚା ହେଉଛି। ଏହି ଅଡିଓ ଉଦ୍ଦେଶ୍ୟମୂଳକ ଭାବେ କିଏ ଜଣେ ଭାଇରାଲ କରିଛି, ଆଉ ଏବେ ସୂଚନା ମିଳୁଛି ଯେ କୁଆଡ଼େ ଏହି ଅଡିଓ ବାବୁସାନଙ୍କର ପ୍ରାଇଭେଟ ସେକ୍ରେଟାରୀ କୁଆଡ଼େ ଏଭଳି ଭାଇରାଲ କରିଛି। ତେବେ ଭାଇରାଲ ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଅଡିଓ ଭାଇରାଲ ହେଲା ପରେ କ'ଣ ତାର ଫଳାଫଳ ହେବ? କେଉଁ ଫଳାଫଳକୁ ଆଶା କରି ଏଭଳି ଭାଇରାଲ କରାଯାଇଛି, ତାହା ହୁଏତ ସମୟ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବେ ଏହି ଅଡିଓ ଭାଇରାଲ ପରେ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ଭାବେ ପଡ଼ିଛି, ଯେମିତିକି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଯେଉଁ ସମ୍ପର୍କକୁ ନେଇ ନା ବାବୁସାନ୍ ନା ପ୍ରକୃତି ମିଶ୍ର ନିଜେ ଗଣମାଧ୍ୟମରେ କେବେ ମାନୁନଥିଲେ ଯେ ସମ୍ପର୍କ କ'ଣ କହୁଛି, କିନ୍ତୁ ଏ ସମ୍ପର୍କ ଏ ଅଡିଓ ଭାଇରାଲରୁ ଜଣାପଡ଼ୁଛି ଯେ ସମ୍ପର୍କ ଭିତରେ ରହିଛି ଅନେକ କିଛି। ଏ ସମ୍ପର୍କ ହୁଏତ ସରଳ ଭାଷାରେ ବାବୁସାନ୍ କି ପ୍ରକୃତି ମିଶ୍ର କହୁନାହାନ୍ତି, କିନ୍ତୁ ଏ ଅଡିଓ ଭାଇରାଲ ପରେ ଏବେ ସମସ୍ତେ କହୁଛନ୍ତି ଏହା ଗୋଟିଏ ପ୍ରେମ ସମ୍ପର୍କ। ଆଉ ପ୍ରେମ ସମ୍ପର୍କ ଭିତରେ ଏଭଳି ରାଗ, ରୁଷା, ଅଭିମାନ ଆଉ କାନ୍ଦ ଏସବୁ ଦେଖିବାକୁ ମିଳିଥାଏ, ଯାହାକୁ ନେଇ ଏବେ ବହୁ ଆଲୋଚନା ହେଉଛି। ତେବେ ଅଡିଓ ଭାଇରାଲକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ସୂଚନା ମିଳୁଛି କୁଆଡ଼େ ବାବୁସାନଙ୍କ ପ୍ରାଇଭେଟ ସେକ୍ରେଟାରୀ ଏ ଅଡିଓକୁ ଭାଇରାଲ କରିଛନ୍ତି। ତେବେ ଦେଖାଯାଉ ଆଗକୁ ପୋଲିସ ଏହି ତଦନ୍ତ କରିଲା ପରେ ଏ ଅଡିଓ ଭାଇରାଲ କିଏ କରିଥିଲା ତାର ସ୍ପଷ୍ଟ ସୂଚନା ମିଳିପାରିବ। Bureau report, Odisha Bhaskar.